ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ଆମ ଗାଁରେ ଆଗରୁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଆମ ଗାଁରେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦଶମତୀ ମା ଆଉ ମା ଦୁର୍ଗା ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ମୋ ସହିତ ଯୋଡ଼ିକିରି ରୁହନ୍ତୁ, ଆମ ଗାଁର ମନ୍ଦିର ପ୍ରତିଷ୍ଠା ଦେଖିପାରିବେ। ମା ଦୁର୍ଗାଙ୍କୁ, ମା ଦଶମତୀ ମାଙ୍କର ମନ୍ଦିର ପ୍ରତିଷ୍ଠା କିପରି ହେଉଛି, କେମିତି ହେଉଛି, ସବୁ ଆପଣମାନେ ଜାଣିପାରିବେ ମୋ ସହିତ। ତ ନିଶ୍ଚିନ୍ତ ଭାବେ ଯୋଡ଼ିକି ରୁହନ୍ତୁ। ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେ ଆମ ଗାଁର ମନ୍ଦିର ପ୍ରତିଷ୍ଠା ଆପଣମାନେ ବହୁତ ଭଲରେ ଦେଖିପାରିବେ ଆଉ ଆମ ଗାଁର ମନ୍ଦିର ମାଙ୍କ ବିଷୟରେ ଜାଣିପାରିବେ।
ଯେଉଁଠି ମାଙ୍କର ପୂଜା କରାଯାଏ, ସେଇଠି ଦେବତାମାନଙ୍କର ନିବାସ ସ୍ଥାନ ହୋଇଥାଏ।
ଆମ ଗାଁରେ
ପୂଜା କଲେ ତ ଅଲଗା।
ଠାକୁର ମାଙ୍କର କଳସ ଯାତ୍ରା ପାଇଁ ସମସ୍ତେ ନିଜ ନିଜ ଘର ସାମ୍ନାରେ ଏଇଟା ଗୋଟେ ଗୋଟେ କଳସ ଆଉ ଦୀପ ବସେଇଛନ୍ତି, ଦେଖନ୍ତୁ। ହଁ।
କେଭେ ସରବେ ରେ?
ଅନିତା ଖାଇଛି ସିନା, ଦେଖା ନାଇଁ ଗଲେ ତୁ। କେତେ ଦେଖ ତ ଲମ୍ବା ଲାଇନ୍।
କେତେ ଅଛନ୍ତି ଯାଉଛନ୍ତି।
ମାନେ ଦେଖୁଥିଲେ, ସେମାନେ ସମସ୍ତେ ଖାଲି କଳସ ଧରିକିରି ଯାଇଥିଲେ। ବର୍ତ୍ତମାନ ସମସ୍ତେ କେନାଲରୁ ପାଣି ବୁଡ଼େଇକିରି ଠାକୁରଙ୍କ ଆଡ଼ ମନ୍ଦିର ଆଡ଼କୁ ଆସୁଛନ୍ତି। ତ ଦେଖୁଥାନ୍ତୁ।
ଗଲା ଅଧା ଘଣ୍ଟା ଉପରେ ହଉଛି, ସେ ଛୁଆ ସୁଟିଂ କରୁଛି ହେତ୍କି ବେଲେ।
ସମସ୍ତେ ସ୍ତ୍ରୀ ଲୋକମାନେ ଏଇଟା କେନାଲରୁ ପାଣି ଆଣିକିରି କଳସ ବୋହିକିରି ମନ୍ଦିର ଆଡ଼କୁ ଯାଉଛନ୍ତି।
ପଲେଇଗଲେ ନ ଦେଇଥାନ, ଆମେ ଆହୁରି ଦେଖମା।
ନମ୍ରତା କି।